ଦେଖନ୍ତୁ ଫ୍ରେଣ୍ଡ, ହିଲ୍ ପିନ୍ଧିକି ଆସିକି ହାଲତ ଖରାପ। ହିଲ୍ ର ଛିଣ୍ଡି ପଇଲା ସାଇଡ ଗଲା।
ତ ମୁଁ ଏଠି ଆଇସ୍କ୍ରିମ୍ ଖାଉଛି, ସେ ଅନେଇଛି କେତେବେଳେ ଖାଇବ।
ସକାଳୁ ସକାଳୁ ଆରମ୍ଭ ହେଲା ଆମ ଖାଇବା। ଖାଇକି ଦେଖିବା କ'ଣ କ'ଣ ସବୁ ଚାଲିଛି। ତା ଆଗକୁ ଚାଲନ୍ତୁ ଦେଖିବା ମାଙ୍କଡ଼ ସହିତ କ'ଣ ହେଉଛି।
ଦେଇଛି ଦେଇଛି, ମେଞ୍ଚେ ଥୁଆ ହେଇଛି, ଖାଉଛି।
ଉଚୁ ଗେଲୁ ମୁଚୁ।
ଖା ଖା ପ୍ରଭୁ ହନୁ, ଜୟ ବଜରଙ୍ଗବଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅନଉଛି ଭାତ ଖାଇବ। ସେ ଡରି ଯାଉଛି ବୋଧେ।
ଡରୁଛି, କାଳେ ପିଟିବେ କି ମାରିବେ କି।
ତ ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଲକ୍ଷ୍ମୀ ପୂଜାରେ। ଆଉ ଲକ୍ଷ୍ମୀ ପୂଜା ଆଜି ହଉଛି ଡେ 6। ଆଉ ଆମେ କିନ୍ତୁ ଆଜି ଫାଷ୍ଟ ଡେ ରେ ଆସିଛୁ, ମାନେ ଆମର ଡେ 1। ତ ଚାଲନ୍ତୁ ଦେଖିବା, ଆମେ ଦିନ ବେଳା ଆସିଛୁ, କଣ କଣ ସବୁ ହଉଛି। ତ ଏଇଟା ଦେଖିପାରୁଥିବେ ରାତି ଟାଇମ ର ଦୃଶ୍ୟ, ଦିନ ଟାଇମ ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ସରି, ଏଇଟା ଦିନ ଟାଇମ ର ଦୃଶ୍ୟ, ରାତି ଟାଇମ ର ଦୃଶ୍ୟ ମୁଁ ରାତିରେ ହିଁ ଦେଖେଇବି। ଝିଅ, ଏଇ ଚପଲ ନବୁ କି? ଫିକ୍ସ ହଉଛି 250। ହଁ, ନବୁ କି ଯଦି କହ ଦେଖିବା। ତ ଆମେ ଆଡେ ଯାଉଛୁ ଏବେ ଚପଲ ଦେଖିବାକୁ। ଦେଖିବା କଣ ଯଦି ଭଲ ଲାଗିବ ତାହେଲେ ନବୁ।
ଶସ୍ତା ସୁନ୍ଦର ମଜବୁତ।
ଶସ୍ତା ସୁନ୍ଦର ମଜବୁତ ଦେଖିକି ଦେଖିବା କଣ ହଉଛି। ଆଉ ତ ଏଇଠି ଦେଖିପାରୁଥିବେ ଚପଲ ସବୁ। ଏଟା 150 ଅଛି, ଏଟା 250 ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ, ମତେ ଏଇ ବ୍ୟାଗ ବି ଭଲ ଲାଗୁଛି। ଆର ବଡ ଅଛି କି ନାଇଁ ପଚାରିବା। ଭାଇ, ଆର ବଡ ଅଛି? बड़ा वाला साइज है इसका? अच्छा। तो फ्रेंड देखो, यहाँ पे नहीं है बड़ा वाला साइज, तो हमें मजबूरन जाना पड़ेगा, लेकिन ये मस्त लग रहा है। ତ ଫ୍ରେଣ୍ଡ ଦେଖିବେ, ଏଇଟା ହଉଛି ଆମର ଗଣେଶ ବଜାରର ମେଢଟା। ତ ଆଗରେ ଠାକୁର ଅଛନ୍ତି, ଠାକୁରଙ୍କୁ ବି ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ତ ଫିଲହାଲ ଦେଖନ୍ତୁ, ଏଇଟା ଆମ ଗଣେଶ ବଜାର, ଢେଙ୍କାନାଳ ଲକ୍ଷ୍ମୀ ପୂଜାର। ଆଉ ଭଲ ଦୋକାନ ବି ପଡିଛି। ଆଉ ମୋ ଭଉଣୀର ଚପଲ ବି ଖସିଗଲାଣି।
ଚପଲ ଖସିନି, ଲେସ୍ ଖୋଲିଗଲାଣି।
ଓ, ତା ଲେସ୍ ଖସିଗଲାଣି, ଲେସ୍ ଖୋଲିଗଲାଣି। ତ ଦେଖିବା କୋଉଠି ପ୍ରଥମେ ଜାଗା ରଖିକି ତାର ବାନ୍ଧା ବନ୍ଦି କରିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ହଉଛନ୍ତି ଆମର ଗଣେଶ ବଜାରର ମା ଲକ୍ଷ୍ମୀ। ଇଏ ପୁରା ରୂପାରେ ହିଁ ହେଇଛି ମେଢଟା, ବହୁତ ବଢିଆ ଲାଗେ ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ବଢିଆ ବଢିଆ ସବୁ ନେକଲେସ ପିସ୍ ଅଛି। ଏଇଟା କେତେ ଟଙ୍କା ପଚାରିବା। ଏଇଟା କେତେ? ये वाला 250। ये जो है 250, 250। मस्त लग रहा है, लेकिन अभी इसका कुछ काम नहीं है। ये देखो। ତ ଫ୍ରେଣ୍ଡ, ଏବେ ଆସିଛୁ ଆମେ ଚପଲ ନବାକୁ। ଦେଖିପାରୁଛୁ, ତ ଦୋକାନକୁ ଆସିଛୁ ନେବା ପାଇଁ। କୋଉଟା ଭଲ ଲାଗୁଛି ଦେଖିବା। ଏଇଟା ବି ତ ଭଲ ଲାଗୁଛି। କଣ ପାଇଁ ହବନି? ହବ, ମସ୍ତ ଲାଗିବ। ଏଇଠି ଦେଖନ୍ତୁ, ପାଦ ସାଇଜ ହଉନି, ନମ୍ବର 8। ପୁରେଇକି ପୁରା ଦେଖୁନୁ, ପଛଟା ବି ଏଇଠି। ୟାର ଆଉ ନାହିଁ କି? ବଡ ନାହିଁ ୟାଠୁ? ହଁ, ହେଲା ତ। ଆଉ ଛପରି ହଉଛି। ହେଲା, ହଁ, ଠିକ ଠାକ ହଉଛି। ତ ଏଇଟା ହଉଛି ଆମର କୋଉ ବଜାର ଏଇଟା ଝିଅଟା? କୋଉ ବଜାର ଏଇଟା? ମହାବୀର। ତ ଏଇଟା ମହାବୀର ବଜାରର ମେଢ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଫଟୋ।
ଉପରେ ଗୋଟେ ପେଚା ବଇଛି।
ଉପରେ ଗୋଟେ ପେଚା ବସିଛି, ଭିତରେ ଘଣ୍ଟି ବାଜୁଛି। ଭିତରଟା ବି ଦେଖେଇ ଦଉଛି, ବଢିଆ ଲାଗୁଛି। ଇଏ ହଉଛି ଯିଏ ଆସିବା କଥା ଲକ୍ଷ୍ମୀ ପୂଜା, ଜଲ୍ଦି ଆସ ଭାରି, ବନ୍ୟା ବାତ୍ୟା ଅଛି, ଉଡିଯିବ ନହେଲେ। ଏଇ ଦେଖନ୍ତୁ, ଝୁମର ବି ଲାଗିଛି, ଭଲ ଲାଗୁଛି, ଭଲ ସଜାଇଛି।
କାଲି ବନ୍ୟା ଅଛି।
ଆଉ ମୁଁ ଏଠି ଠାକୁରଙ୍କୁ ବି ଦେଖେଇ ଦଉଛି। ଠାକୁର କୋଉଠି ଅଛନ୍ତି ବେ? ଠାକୁର ନାହାନ୍ତି? ଆଁ?
କାଲି ଆମର ଆଇଥିଲେ କୃଷ୍ଣ ବାବୁ।
ଲକ୍ଷ୍ମୀ ପୂଜାରେ ଠାକୁର ଥିବେ ନା? ଏ ସିଏ କିଏ ମ? ପ୍ରଶ୍ନ ଏଇଠି ଠାକୁର ଆମର ଜଗନ୍ନାଥକୁ ମା ଲକ୍ଷ୍ମୀ। ଆହୁରି ବି କୋଉଠି ହେଇଥିବ ନା ଲକ୍ଷ୍ମୀ ବଜାରରେ ଯେହେତୁ। ତ ଇଏ ଏମିତି ତାର ଲାଇଟ୍ ଲାଗିଛି। ଏରା ସବୁ ରାତିରେ ଆଉଥରେ ମୁଁ ଆସିଲେ ଦେଖେଇବି ରାତିରେ। କଣ ପାଇଁ ନା ଏବେ ଦେଖେଇଲେ କିଛି ବି ଦେଖାଯିବନି, ଲାଇଟ୍ ଅନ୍ଧାର।
ତ ରାତିରେ ଦେଖିବା ପୁଣି। ତ ଫ୍ରେଣ୍ଡ, ଭୀଷଣ ଖରାରେ ଆମେ ଏଇଠି ଆସି ଯାଇଛୁ ଆଇସ୍କ୍ରିମ ଖାଇବାକୁ। ଦଉନୁ ପଇସା। ତ ମୁଁ ଖାଇଲି, ସେ କିଛି ଖାଇଲାନି, ମନା କଲା। ତେଣୁ କରିକି କେହି ଭାବିବେନି କି ମୁଁ ତାକୁ ଦେଲିନି ବୋଲି। ସେ ତା ନିଜ ଇଚ୍ଛାରୁ ହିଁ ମନା କଲା।
କାରଣ ମତେ ଏଠି ଖାଇବାକୁ ଭଲ ଲାଗିଲାନି, କାରଣ ଏଠି ଡୁପ୍ଲିକେଟ ଆଇସ୍କ୍ରିମ ଥିଲା।
କାରଣ ସେ ଭାବିଲେ ଡୁପ୍ଲିକେଟ ଆଇସ୍କ୍ରିମ ଥିଲା, କିନ୍ତୁ ଏଟା ଡୁପ୍ଲିକେଟ ନୁହଁ, ଏଟା ଅରିଜିନାଲ, କିନ୍ତୁ ଡବାଟା ତା ପ୍ୟାକେଟ ଟା ଡୁପ୍ଲିକେଟ ଥିଲା। ତ ଏଇଟା ଦେଖିପାରୁଥିବେ ଆମ ଷ୍ଟାଡିୟମ ଆଗରୁ ସେଇ ପୋଷ୍ଟ ବଢିଆ ଲାଗୁଛି ଦେଖ। ଏଇଟା କେତେ?
300 का मैम, कोई सा भी लो। 350 का माल सब 300 सेल लग होलसेल रेट।
ରାତିରେ ନବା। ରାତିରେ ନବା, ଏବେ ନବାନି, ରାତିରେ ନାଇଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଟା ମିନି ଷ୍ଟାଡିୟମ ର ଦିନ ବେଳାର ଦୃଶ୍ୟ। ପ୍ରଥମେ ତ ଆପଣ ଏଇଭଳିଆ ଚା ବିସ୍କୁଟ ପାଇବେ। ତାପରେ ଏଇଟା ହଉଛି ଭିତରର ଦୃଶ୍ୟ। ତ ଇଏ ଦେଖନ୍ତୁ, ଦୋଳି ଫୋଳି ସବୁ ବନ୍ଦ ହେଇକି ଅଛି। ତ ଇଆଡୁ ଷ୍ଟାର୍ଟିଂ କଲେ ମୁଁ ଦେଖେଇ ଦଉଛି ସବୁ। ଯୋଉଟା କି ଆମର ଫାଷ୍ଟ ଆସିଯାଉଛି ପର୍ସ, ଦେନ୍ ଡ୍ରେସ୍ ଆସିଯାଉଛି ଫିକ୍ସ ରେଟ୍ 250। अच्छा है लेकिन व्हाइट वाला फ्रॉक है। ତ ଏଇଟା ଦେଖିପାରୁଥିବେ ମିନି ଷ୍ଟାଡିୟମ ର। ମୋ ଚପଲ, ହଁ, ମୋ ଚପଲ ବି ଏଇଠି ଲାଗିଛି, ଯୋଉଟା ମୁଁ ପିନ୍ଧିଛି। ଆଉ ଏଠି ବନ୍ଧୁକ ବି ଅଛି। यहाँ पे भी देख सकते हो। ତ ଏଇଠି ବି ସବୁ ଆମର ଅଛି ଜିନିଷ, ଦେଖିଦିଅନ୍ତୁ। ଆଉ ରାତିରେ ମୁଁ ଫୁଲ ବୁଲେଇକି ଦେଖେଇବି। ତ ଏଇଠି ଦେଖିପାରୁଥିବେ, ଆମେ ଚୁଟି ଦେଖିଲୁ, ବଢିଆ ଲାଗୁଛି ସବୁ। 800। ଇୟରିଙ୍ଗସ୍ ବି ମସ୍ତ ଅଛି। ଗୋଟେ ଲଗେଇକି ଦେଖିପାରିବୁ? ଲଗେଇକି ଦେଖିବୁ। ପାରୁଥିବେ, ସିଏ ଦେଖିକି ମୁଁ ବି ଲଗେଇଛି ଚୁଟିଟା। ଦେଖିପାରୁଥିବେ ସବୁ ଚକୋଲେଟ ଅଛି, ଯୋଉଟା କି ଆମର ମିନି ଷ୍ଟାଡିୟମରେ ଯୋଉ ନବାକୁ ଚାହୁଁଥିବେ ବି ନେଇପାରିବେ ଆସିକି। ସବୁ ଖଟା ମିଠା। ସବୁ ପ୍ୟାକେଟ ଅଛି, ସବୁ ଅଛି, ଯିଏ ଯାହା ଚାହିଁବ ନେଇପାରିବ। ତ ସେ କଣ ନେଇଛି, କଣ ବି କହିବି, ଇମଲି ନେଇଛି 10 ଟଙ୍କାର କିଣିକି। ତ ଏଇଟା ଦେଖିପାରୁଥିବେ, ପ୍ୟାକେଟ ହଉଛି 10 ଟଙ୍କା। ଯିଏ କିଣିବାକୁ ଚାହିଁବେ ଆଣିପାରିବେ। ତ ଇଏ ଆସିଯାଇଛୁ ଆମେ, ସବୁ ଫୁଲ ଫୁଲ ଗାଡି ଫାଡି ଅଛି। ସେ ଖଟା ଖାଉଛି। ତ ଦେଖିବା ସବୁ ବଢିଆ ବଢିଆ କଣ ଲାଗୁଛି ଜିନିଷ ଦେଖେଇ ଦଉଛି। ଆଜି ଏଟା ଛାଡ଼ିଦେବି, ରାତି ଟାଇମରେ ଛାଡି ପାରିବିନି। ତ ଯାହାକୁ ଭଲ ଲାଗିବ ପ୍ଲିଜ ଆସିକି ନେଇପାରିବେ। ଏଠି କଣ ଅଛି ଖେଳନା ଦେଖିବା। ତବେ ଚୁସ୍କି ଖାଇଲା, ଯୋଉଟା କି ଆମର ବହୁତ ବଢିଆ ପାଣି, ନାଳ ପାଣିରେ ହେଇଥାଏ। ତ ସେ ଖାଇଲା, ତାକୁ ଭଲ ଲାଗୁଛି, ଟେଷ୍ଟ ବି କହୁଛି। ଖାଇ ଚାଲୁ, ତାପରେ ଆଉ 2 ଦିନ ପରେ ଦେହ ଖରାପ ହେଲେ କଥାବାର୍ତ୍ତା। ଆଉ ଦେଖନ୍ତୁ ଫ୍ରେଣ୍ଡ, ହିଲ୍ ପିନ୍ଧିକି ଆସିକି ହାଲତ ଖରାପ, ହିଲ୍ ର ଛିଣ୍ଡି ପଇଲା ସାଇଡ ଟା। ଆଉ ସିଏ ମଜାରେ ବସୁଛି। ଖାଇବୁ ଖାଇବୁ ର ଖାଇବୁ। ଗଲା। ଏଠି ନାଁ ଲେଖାଯାଏ, ଯିଏ ଯାହାକୁ ଭଲ ପାଉଛ ଆସିକି ନାଁ ଲେଖିକି ଗିଫ୍ଟ କରିବ। ସେ ଭାବୁଛି କାହାକୁ ଗିଫ୍ଟ କରିବି। ନୂଆ ନୂଆ କଲେଜ ଯାଇଛି ଝିଅ, କଲେଜ ଯାଇଛି, ଭାବୁଛି କାହା ନାଁ ଲେଖିବି ଆବେ। ତ ଆମେ ଏଇଠୁ ମିନି ଷ୍ଟାଡିୟମ ରୁ ବାହାରି ଯାଇଛୁ। ଏଇଟା ବାହାର ଦୃଶ୍ୟ ଦେଖିପାରୁଥିବେ। ଟମାଟୋ ସସ୍, ଚିଲି ସସ୍ ନବା। ଦେଖିବୁ କୁଆଡେ ଦୋକାନ ଥିବ, ନହେଲେ ଏଠୁ ପହଞ୍ଚି ସାରିଲେ। ହଁ, ତତେ ଦେଖେଇବି, ତାକୁ ଦେଖଉଛି।
भाई लोग, आज मैं मेरे को चुस्की दिया लक्ष्मी पूजा, वो मेरे को
ଆରେ ଓଡିଆରେ କହ, ହିନ୍ଦୀରେ ତ ନିଜେ ଜାଣିନୁ।
ମତେ ବୁଲାଏ।
ହଁ, ବୁଲାଏ।
ବୁଲେଇ ନଥିଲି।
ଟ୍ରାନ୍ସଲେଟ, ହଁ, ଟ୍ରାନ୍ସଲେସନ।
ନିଜେ ନିଜେ ଆସିକି ବୁଲିଥିଲା। ତାପରେ ସେଇଠୁ ଆଜି ଯୋଉ ବୁଲିଲି ତା ସହିତ, ମତେ ଚୁସ୍କି ଦେଇଛି।
ଚୁସ୍କି ଦେଇଛି।
ଚୁସ୍କି ଦେଇକି ଭଣ୍ଡେଇ ଦେଇଛି।
ଭଣ୍ଡେଇ ଦେଇଛି।
ତ ଫ୍ରେଣ୍ଡ, ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ତାପରେ ଟିକେ କିଣାକୁଣି କରିକି ଯିବା। ଡାଇରେକ୍ଟ ଭିଡ଼ିଓ ଅପଲୋଡ଼ କରିଦେବି, ଦେଖିଦେବେ ସବୁ। ଚାଲ, ମୁଁ ପରିବା ମାର୍କେଟରେ ବି ଦେଖାଇ ଦେଉଛି। ଆଳୁ ନାହିଁ ଏଠି, ଆଳୁ ନାହିଁ ସାଙ୍ଗ। ତ ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ସିଏ ଖାଉଛି, ମୁଁ ଖାଉଛି, ସିଏ ଖାଉଛି। ଏଇ ଛୁଆକୁ ଆମେ ଦବୁନି, ହେଇଥିଲାଗି ଠିଆ ହେଇକି ଅନଉଛି।
ଖାଇସାରିଲିଣି, ଆଙ୍କ ନାଗି ବଳେଇକି ଭିକାରୀ ଭଳିଆ ଟିକେ ତାଙ୍କୁ।
ସେ ଭିକାରୀ ଭଳିଆ ଆମ ପାଇଁ ରଖିଥିଲା। ହଉ ତାହେଲେ ତାକୁ ଦବାନି, ସେ ଅନେଇଥାବ। ଆଉ ତ ମୁଁ ଏଠି ଆଇସ୍କ୍ରିମ୍ ଖାଉଛି, ସେ ଅନେଇଛି କେତେବେଳେ ଖାଇବ।
ଟିକେ ଦେଇଦେବା, ନହେଲେ ପେଟ ଟାଣିବ। ନା, ଟିକେ ଖା।
ନା, ମୁଁ ଖାଇବିନି।
ଖା, ଭୁସୁଡ଼ିଲା, ଖା।
ଥଣ୍ଡାକୁ।
ସେ ଖାଉଛି ବା।
ଖାଉଛି ଯେ, ଗୋଟେ ଖାଇଛି ବୋଧେ ନା।
ଆଉ ଟିକେ ଖାଇବ।
ତୋର କଣ ପିଠାଟା ଗନ୍ଧ ଯାଉଛି?
ଦେଖ, ଦେଖି ଦେଖି।
କି ମୁଁ ତ ଆଜନ୍ମରୁ।
ନେ, କାମୁଡ଼ିକି ନା ଟିକେ କମେଇବ। ସେଇ ଚକୋଲେଟଟା ନେଇଯା ପୁରା। ଏଇଟା କଣ?
ଆସିକି ଏଇଠି ରୁମ୍ରେ ବସିକି ଆଇସ୍କ୍ରିମ୍ ଖିଆ ସରିଲାଣି। ଏବେ ଦେଖିପାରୁଥିବେ ମାଙ୍କଡ଼ ଦୁଇଟା ଯାଉଛନ୍ତି ଓ ଘର ବେଲ୍ ମାରିକି ଯାଉଛନ୍ତି ମାଙ୍କଡ଼।